ଘରକୁ ବିଦ୍ୟୁତ ସଂଯୋଗ ନେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ରାଜନେତାମାନଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି 30 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ଦୁଇ ପରିବାର। ଏହିପରି ଅଭାବନୀୟ ଓ ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ପଞ୍ଚାୟତରେ। ରାଣୀପଡ଼ା ପଞ୍ଚାୟତରେ ବସବାସ କରୁଛନ୍ତି ଦୁଇ ପରିବାର, ଗୋପାଳକୃଷ୍ଣ ଜେନା, ତାଙ୍କର ଭାଇ ପ୍ରଶାନ୍ତ କୁମାର ଜେନା। ପାରିବାରିକ ଅସନ୍ତୋଷ ଯୋଗୁଁ ଗ୍ରାମରେ ଥିବା ପୈତୃକ ଗୃହ ଛାଡ଼ି ନିଜର ପିଲାମାନଙ୍କୁ ଧରି 1992 ମସିହାରୁ ଗ୍ରାମ ନିକଟରେ ଥିବା ନିଜର ପୈତୃକ ଜମିରେ ସ୍ଥାୟୀ ପକ୍କା ଘର ନିର୍ମାଣ କରି ବସବାସ କରୁଛନ୍ତି।
ଗୋପାଳକୃଷ୍ଣ ଜେନା, ଘର ରାଣୀପଡ଼ା, ପୋଷ୍ଟ ଶିଖରପୁର, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ଆପଣ ଏଇ ଜାଗାରେ କେତେ ବର୍ଷ ହେଲା ରହିଛନ୍ତି?
92 ମସିହାରୁ ଆମର ଏଇଠି ସବୁ ଜାଗା 5 ଏକର 7 ଏକର ଜାଗା ଏଇଠି ଅଛି। ଆମେ ଏଇଠି ଆସି 92 ମସିହାରୁ ଆସିକି ଅଛୁ।
ଲାଇଟ୍ ବ୍ୟବସ୍ଥା ନାହିଁ ଏଠି?
ଲାଇଟ୍ ବ୍ୟବସ୍ଥା ଆମେ ଯେତେ ଥର କଲେକ୍ଟରଙ୍କୁ କହୁଛୁ, ପ୍ରଶାସନକୁ ଜଣାଉଛୁ, ଲାଇନ୍ ବିଭାଗରେ ଜଣାଉଛୁ, ଆଉ ସେମାନେ ହଁ ହଁ କରୁଛନ୍ତି, କିନ୍ତୁ 92 ମସିହାରେ ଆଜି ପର୍ଯ୍ୟନ୍ତ ଆମେ ଲାଇନ୍ ଟିକେ ଆଜି ପର୍ଯ୍ୟନ୍ତ ଦେଖିଲୁନି। 30 ବର୍ଷ ହେଲା ପାଇଲୁନି।
କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି ଲାଇଟ୍ ଅଭାବରୁ?
ସରକାର ଯେଉଁ କିରୋସିନ ଦେଉଥିଲେ, ତାଙ୍କ ସେକ୍ରେଟାରୀଙ୍କୁ କହିକି କିରୋସିନ ଟିକେ ଆଣୁଥିଲେ। ବର୍ତ୍ତମାନ ବି କିରୋସିନ ଆଉ ଦେଉନାହାନ୍ତି। 100 ଟଙ୍କା କିରୋସିନ ଯେତେବେଳେ ହେଲା, ସେ ବର୍ତ୍ତମାନ ଆଉ ଆଣୁନାହାନ୍ତି କି ଦେଉନାହାନ୍ତି।
ଅଞ୍ଜଳି ଜେନା।
କ'ଣ କହିବେ, କେମିତି ଆପଣ ବର୍ତ୍ତମାନ ଏଠି ଚଳୁଛନ୍ତି?
କରେଣ୍ଟ ତ ନାହିଁ, ଆଉ ହଇରାଣ ହରକତ ହେଉଛୁ, ଆଉ କିରୋସିନ ଟିକେ ମିଳୁନୁ। ସମସ୍ତିକି ଯାଇକି ଗୁହାରି କଲୁଣୁ କଲେକ୍ଟର ଏବଂ ଖଣ୍ଡପଡ଼ା ଇଏରେ ଲାଇନ୍ ଇଏରେ, ଆଉ ପିଲାମାନେ ପଢ଼ିବାକୁ ବି ହଇରାଣ ହେଉଛନ୍ତି।
କେତେ ବର୍ଷ ହେଲା ଏଠି ରହିଲେଣି?
30 ବର୍ଷ ହେଲା।
30 ବର୍ଷ ଲାଇଟ୍ ରହିଛନ୍ତି, ଲାଇଟ୍ ନାହିଁ?
ନାଇଁ।
କାହା କେଉଁଠୁ ଏଠି ସବୁ କାହାକୁ କାହାକୁ ବାଜିଛନ୍ତି?
ନୟାଗଡ଼ ମୋ ସ୍ୱାମୀ ଗୋପାଳ ଜେନା, ସେ ସବୁଠିକି ଯାଇକି କହିଲେଣି। ମୁଁ ବି ଥରେ କଲେକ୍ଟର ଅଫିସ ଯାଇଥିଲି ଲାଇନ୍ ବିଷୟରେ କହିବାକୁ, ସେ ବି ବିଡ଼ିଓଙ୍କୁ କହିଲୁ, ସେ ବି ହଁ କଲେ। କେହି ତ ଶୁଣୁନାହାନ୍ତି ଆମ କଥା ଆଉ।
ପ୍ରଶାନ୍ତ କୁମାର ଜେନା, ଏ ଆମର ରାଣୀପଡ଼ା, ପୋଷ୍ଟ ଶିଖରପୁର, ଥାନା ଖଣ୍ଡପଡ଼ା।
ଆଚ୍ଛା, ସବୁ ଲାଇଟ୍ ଆପଣଙ୍କର ଏଠି ଅଭାବ ରହିଛି, କେମିତି ଚଳୁଛନ୍ତି?
ଏହା ହରକତ ହଇରାଣ ହରକତ କରିକି ଚଳୁଛୁ, ଆଉ ମିଳୁନି ତ କିରୋସିନି, ଆଉ ଇଏ ସୋଲାର ସିଷ୍ଟମ୍ କରିକି ଲାଇନ୍ ଫାଇନ୍ ଟିକେ ଜାଳୁଛୁ ଆଉ।
କେତେ ବର୍ଷ ହେଲା ଏମିତି ରହିଲେଣି?
30 ବର୍ଷ ହେଲା ଆଜ୍ଞା।
30 ବର୍ଷ ହେଲା ଆପଣ ଲାଇଟ୍ ପାଇବାରୁ ବଞ୍ଚିତ ରହିଛନ୍ତି।
ହଁ।
ଆଚ୍ଛା, ମାନେ ବର୍ତ୍ତମାନ ଯେଉଁ ସମସ୍ୟା, ପିଲାମାନେ ବର୍ତ୍ତମାନ ପାଠ ପଢ଼ି ପାରୁନାହାନ୍ତି, ଏସବୁ ଜିନିଷ କେମିତି କ'ଣ କରୁଛନ୍ତି?
ପାଠ ଆଜ୍ଞା ପଢ଼ି ପାରୁନାହାନ୍ତି ତ, ଏଇ ଘଣ୍ଟାଟେ ଯାହା ପଢ଼ୁଛନ୍ତି, ଏଇ ସୋଲାର ଲିଭିଲା ପରେ ପୁଣି ସେଇ ବନ୍ଦ ହେଇକି ରହୁଛନ୍ତି, ଆଉ ପଢ଼ି ପାରୁନାହାନ୍ତି ଆଉ।
ନିଜ ଜମିବାଡ଼ି ଚାଷ କରି, ଗାଈ, ଛେଳି, କୁକୁଡ଼ା ପାଳନ କରି ଯାହା ଆୟ କରନ୍ତି, ସେଥିରୁ ଏହି ଦୁଇ ପରିବାର ନିଜର ଦୈନନ୍ଦିନ ଜୀବନ ନିର୍ବାହ କରନ୍ତି। 1992 ମସିହାରୁ ଗାଁ ଛାଡ଼ି ଜମିରେ ପକ୍କା ଘର ନିର୍ମାଣ କରି ରହିଆସୁଥିଲେ ମଧ୍ୟ ଅଦ୍ୟାବଧି 30 ବର୍ଷ ଧରି ସର୍ବନିମ୍ନ ମୌଳିକ ସୁବିଧା ବିଦ୍ୟୁତ ସେବା ପାଇବାରେ ବଞ୍ଚିତ ରହିଛନ୍ତି ଏହି ପରିବାର। ଘରକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଦ୍ୟୁତ ବିତରଣ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧି ଏବଂ ବ୍ଲକରେ ଆୟୋଜିତ ହେଉଥିବା ଜନଶୁଣାଣି ଶିବିରମାନଙ୍କରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରି କରି ବିଭିନ୍ନ ସମୟରେ ପ୍ରତିଶ୍ରୁତି ପାଇଥିଲେ ମଧ୍ୟ ଅଦ୍ୟାବଧି 30 ବର୍ଷ ବିତିଗଲାଣି। ଏହି ଦୁଇ ପରିବାର ବିଜୁଳି ସେବା ପାଇବାରୁ ବଞ୍ଚିତ ରହି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ନଥିବାରୁ ପିଲାମାନଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଡିବିରି ବତି, ଟର୍ଚ୍ଚ ଲାଇଟ୍, ସୋଲାର ଲାଇଟ୍ ଜାଳି ରାତି ଯାପନ କରୁଛନ୍ତି ପରିବାର ଲୋକମାନେ। ଏମାନଙ୍କ ପାଇଁ ଦିବା ସ୍ୱପ୍ନ ପାଲଟିଛି ବିଦ୍ୟୁତ ସେବା।
ଲାଇନ୍ ଲାଗି ତ ପାଠ ଟିକେ ପଢ଼ି ପାରିଲୁନି ଭଲରେ, ଆଉ ମୂର୍ଖ ହେଇକି ବସିଲୁ। ଆଉ ଘରେ ସାପ ଶୁଆ ପଶୁଛନ୍ତି, ଲାଇଟ୍ ଆମର ନାହିଁ, ଅନ୍ଧାରେ ଆମେ ପାଠ ପଢ଼ିବାକୁ ବି ହଇରାଣ ହେଉଛୁ। ଏମିତି ବି ନିଜ ଜୀବନଟାକୁ ମାଟି କରିସାରିଲୁଣି। ଆଉ ଘରକୁ ବାଘ ବି ଗଡ଼ିକି ଆସୁଛି କେତେବେଳେ କେମିତି, ଆଉ ଏମିତି ବି ଚଳିପାରୁନୁ। ଆମେ ଏତିକି ଦାବି କରୁଛୁ, ଆମକୁ ଲାଇନ୍ ଟିକେ ଦିଅନ୍ତୁ।
ଆମେ 30 ବର୍ଷ ପୂର୍ବରୁ ରହିଲୁଣି, ଆମର ଲାଇନ୍ ସୁବିଧା ନାହିଁ। ସରକାର ଆମକୁ ଲାଇନ୍ ଦେଉନାହାନ୍ତି, ପାଠ ପଢ଼ିବା ପାଇଁ ସୁବିଧା ନାହିଁ ଆମର। ଆଉ ଅନ୍ଧାର ହେଲେ ଜନ୍ତୁ ଜୁନ୍ତା ସବୁ ଆଉଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ଲାଇନ୍ ଦେବେ, ଆମେ ସୁବିଧାରେ ରହିପାରିବୁ।
ପ୍ରଥମେ ବ୍ଲକରେ ବାଜିଛି, ବିଡ଼ିଓଙ୍କୁ କହିଛି ଏବଂ ଜିଲ୍ଲା ସ୍ତରରେ କଲେକ୍ଟରଙ୍କୁ କହିଛି।
ତାପରେ ଲାଇନ୍ ଡିପାର୍ଟମେଣ୍ଟ ଏସ୍ଟିଓଙ୍କୁ ବି ଯାଇକି ଆପତ୍ତି କରିକି କହିଛି। ତାପରେ ଦୁଇ ଭାଇ ଯାକ ଯାଇକି ଆମେ ପ୍ରଶାନ୍ତ କୁମାର ଜେନା ଆଉ ନିଜେ ମୁଁ ଯାଇକି ଆମେ ଦେଇଥିଲୁ, ତିରୁମାଲା କଲେକ୍ଟର ଥିଲାବେଳେ ଦେଇଥିଲୁ ଲାଇନ୍ ଡିପାର୍ଟମେଣ୍ଟ। ଲାଇନ୍ ଡିପାର୍ଟମେଣ୍ଟ ସେ ପଚାରିଲେ ଯେ କାହିଁକି ଲାଇନ୍ ବର୍ତ୍ତମାନ ଦେଇନ? ନା ନାଇଁ ଆଜ୍ଞା ସାର୍, ତାଙ୍କ ସାଙ୍କସନ୍ ହେଇଛି, ଫୋନିରେ ପୁରୀ ପଡ଼ି ଯାଇଛନ୍ତି। କିନ୍ତୁ ଆମେ ଦେଖିବା ସେ 756 ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ।
ସାପ 2-3 ଥର ବାଡ଼େଇଲୁଣୁ, ଆଉ ବାହାର ଜନ୍ତୁ ବି ମୁଣ୍ଡିଆ ତଳ ଘରକୁ ପଶି ଯାଉଛନ୍ତି, 4-5 ଥର ବାଡ଼େଇଲୁଣୁ। କେତେବେଳେ ବି ମରିବୁ ବି ଆମକୁ ଇଏ ନାହିଁ କରେଣ୍ଟ ସକାଶେ। ତ ପ୍ରଶାସନ ଯାହା କରିବେ, ଭଗବାନଙ୍କ ଉପରେ ଆଶ୍ରା କରିକି ରଖିଛୁ, ସେ ମାରିଲେ ମାରିବେ, ରଖିଲେ ରଖିବେ, ଆଉ କ'ଣ କରିବୁ? କରେଣ୍ଟ ତ ନାହିଁ।
ସୌଭାଗ୍ୟ ଯୋଜନାରେ ସରକାର ପ୍ରତ୍ୟେକ ପରିବାରକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି। ପ୍ରକୃତ ପକ୍ଷେ ସରକାରଙ୍କର ଏହି ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ବାଟ ହୁଡ଼ୁଛି। ଗୋପାଳକୃଷ୍ଣ ଓ ପ୍ରଶାନ୍ତଙ୍କ ପରିବାରକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ବିଫଳ ହୋଇଛନ୍ତି ସରକାର। ପରିବାର ଲୋକେ ଚାତକ ଭଳି ଚାହିଁ ରହିଛନ୍ତି, ସରକାର କେବେ ସେମାନଙ୍କ ଘରକୁ ବିଦ୍ୟୁତ୍ ସଂଯୋଗୀକରଣ ସେବା ଯୋଗାଇ ଦେଉଛନ୍ତି।